ଟି-20ର ବିଶ୍ୱକୁ ହଲଚଲ କରିଦେଇଥିବା କ୍ୟାପ୍ଟେନ୍ ହେଉଛି ସୂର୍ଯ୍ୟକୁମାର ଯାଦବ। ତେବେ ଭାରତକୁ ତିନି ତିନିଟା ବିଜୟର ଉପହାର ଦେଇଥିବା ଟି-20ର ୱାର୍ଲଡ଼ କପ୍ ବିଜେତା ଯଦି ଆମେ କହିବା, ତାହେଲେ ସୂର୍ଯ୍ୟକୁମାର ଯାଦବଙ୍କୁ ଏବେ ହଟେଇ ଦେଇଛନ୍ତି ବିସିସିଆଇ। ବର୍ତ୍ତମାନ ଶ୍ରେୟସ ଆୟରଙ୍କର ଏଇଭଳି ପରାଜୟ ପରେ ଏବେ କୁହାଯାଉଛି କି ଟିମ୍କୁ ପୁଣି ଥରେ ଫେରିବେ ଇଣ୍ଡିଆର ବଡ଼ ମାନେ ବିଶ୍ୱ ବିଜେତା ଯିଏ ଅଛନ୍ତି, ବିଶ୍ୱ ବିଜେତା ଅଧିନାୟକ ଯଦି ଆମେ କହିପାରିବା, ଗୋଟେ ସବୁଠାରୁ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାରଙ୍କ ଭିତରୁ, କ୍ୟାପ୍ଟେନଙ୍କ ଭିତରୁ ଯଦି ଏମ୍ ଏସ୍ ଧୋନିଙ୍କ ପରେ ଆଉ କିଏ ଆସୁଥାନ୍ତି, ତାହେଲେ ସିଏ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। କାରଣ ତିନି ଥର ବିଶ୍ୱକୁ ହଲଚଲ କରିଦେଇଥିବା ଇଏ ହେଉଛନ୍ତି ସେଇ କ୍ୟାପ୍ଟେନ୍, ଯାହାକୁ ବିସିସିଆଇ ସାଙ୍ଗେ ସାଙ୍ଗେ କାଢ଼ିଦେଲା। ଯାହାଫଳରେ ତାଙ୍କ ବଦଳରେ କାହାକୁ ଦେଲା? ଯାହା ତ କ୍ୟାପ୍ଟେନସିପ୍ କାଢ଼ିଲା କାଢ଼ିଲା, ଡାଇରେକ୍ଟ ଟି-20ରୁ ହିଁ ବିଦା ହେଇଗଲେ। ତ ତାଙ୍କ ବଦଳରେ ଯେଉଁ ଆମର ଶ୍ରେୟସ ଆୟର ଅଛନ୍ତି, ଶ୍ରେୟସ ଆୟରଙ୍କୁ କ୍ୟାପ୍ଟେନ୍ ଦେଲା। କ୍ୟାପ୍ଟେନ୍ ଦେବା ଫଳରେ ବର୍ତ୍ତମାନ ପାଇଁ ତାର ଫଳାଫଳ ଏବେ ଇଣ୍ଡିଆ ଜାଣୁଛି ତ କିଏ କେମିତି ଖେଳୁଛି। କିନ୍ତୁ ମୁଁ କହିବିନି ଯେ ଶ୍ରେୟସ ଆୟର ଭଲ ଖେଳୁନାହାନ୍ତି। ଶ୍ରେୟସ ଆୟର ଖେଳୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଟିମ୍ର କିଛି ଡିଷ୍ଟର୍ବାନ୍ସ ଯୋଗୁଁ ଭାରତ ହାରିଯାଉଛି। ତ କାହାର ବୋଲିଂ, କାହାର ବ୍ୟାଟିଂ ଯୋଗୁଁ ଭାରତ ହାରିଯାଉଛି ଏବଂ ସୂର୍ଯ୍ୟକୁମାର ଯାଦବ ଯଦି ହେଇଥାନ୍ତେ, ମାନେ ଯଦି କ୍ୟାପ୍ଟେନ୍ ଏଇ ଟିମ୍ର ଯଦି ମାନେ ଏଇ ସିରିଜରେ ଯଦି ହେଇଥାନ୍ତେ, ତାହେଲେ ସିଏ କେଉଁ 5 ଜଣଙ୍କୁ ଖେଳେଇକି କେଉଁମାନଙ୍କୁ ବାହାର କରିଥାନ୍ତେ? ଚାଲନ୍ତୁ, ମାନେ ଆମେ ଯାହା ପ୍ରେଡ଼ିକ୍ସନ୍ କରିଛୁ, ତ ସେଇ ବିଷୟରେ ହିଁ ଆନାଲାଇସ୍ କରିକି ମୁଁ ଆପଣମାନଙ୍କୁ ଜଣେଇବି। ଦର୍ଶକ ବନ୍ଧୁ, ଆଜି ହେଉଛି 7ଟା ପିଏମ୍ରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଫାଇଭ୍ ଯେଉଁ ଫିଫ୍ଥ ମ୍ୟାଚ୍ ଯେଉଁ ଅଛି, ଆପଣମାନେ ଦେଖିବାକୁ ପାଇବେ। ତ ଏଇ ମ୍ୟାଚ୍ ଯେତିକି ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କ ଫୋକସ୍ରେ ରହିଛନ୍ତି, ମାନେ ଭାରତୀୟବାସୀଙ୍କ ଫୋକସ୍ରେ ରହିଛନ୍ତି, ଇଣ୍ଡିଆନ୍ସର ବଡ଼ ବଡ଼ ପ୍ଲେୟାର ରହିଛନ୍ତି ଏବଂ ସବୁଠାରୁ ଯଦି କହିବା ତାହେଲେ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ମଧ୍ୟ ଆଖି ପକାଯାଇଛି। କିନ୍ତୁ ଆଜି ଯାହା ଲାଗୁଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ ବସେଇ ଦେଇକି ସଞ୍ଜୁ ସାମସନଙ୍କୁ ଖେଳେଇ ପାରନ୍ତି। କାରଣ ଲଗାତାର ତିନୋଟି ଯାକ ମ୍ୟାଚ୍ରେ ଫେଲୁଅର୍ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତ କେଉଁ କାରଣ ପାଇଁ ବୈଭବ ସୂର୍ଯ୍ୟବଂଶୀ ଫେଲୁଅର୍ ହେଉଛନ୍ତି, ସେ ବିଷୟରେ ମଧ୍ୟ ଟିକେ ଜାଣିନେବା। ଦେଖନ୍ତୁ, ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ ଆସିବେ, ଯଦି ବାଡ଼େଇ ବାଡ଼େଇବେ, ନହେଲେ ଆଉଟ୍ ହେଇକି ଯିବେ। ଆଉ ଯଦି ବି ବାଡ଼େଇଲେ, ତାହେଲେ ଗୋଟେ ଗୋଟେ ବିଶ୍ୱ ରେକର୍ଡ଼ ମଧ୍ୟ କାଟି ଦେଉଛନ୍ତି। ହୁଏତ ସେଇ ହିସାବରେ ସେ ବାଡ଼ଉଥିବେ ବିଶ୍ୱ ରେକର୍ଡ଼ କାଟିବା ପାଇଁ, କିମ୍ବା ଚଳଚଞ୍ଚଳ ହେଇକି ଯେଉଁ ଖେଳୁଛନ୍ତି, ଯେହେତୁ 15 ବର୍ଷ ବେବି ବସ୍, ଚଳଚଞ୍ଚଳ ହେଇକି ଖେଳିଲେ କ'ଣ ହେବ? ନିଶ୍ଚିତ ଭାବରେ ଆଉଟ୍ ହେବ। ତ ତଥାପି ତାଙ୍କୁ ଛାଡ଼, ଆହୁରି ଏମିତି କେତେ କେତେ ବଡ଼ ବଡ଼ ପ୍ଲେୟାର ଅଛନ୍ତି, ସେମାନେ ମଧ୍ୟ ଜିରୋରେ ଆଉଟ୍ ହେଉଛନ୍ତି। ଈଶାନ କିଶାନକୁ ଆପଣମାନେ ଜାଣିଥିବେ। ଈଶାନ କିଶାନ ପ୍ରାୟ ମ୍ୟାଚ୍ରେ ଜିରୋରେ ଆଉଟ୍ ହୋଇଛନ୍ତି, 1ରେ ଆଉଟ୍ ହୋଇଛନ୍ତି, 2ରେ ଆଉଟ୍ ହୋଇଛନ୍ତି, ଆପଣମାନେ ନିଜେ ବି ମଧ୍ୟ ଦେଖିଛନ୍ତି, କିମ୍ବା 10 ରନ୍ କରିକି ଆଉଟ୍ ହୋଇଥିବେ। ତାପରେ ଅଭିଷେକ ଶର୍ମା ମଧ୍ୟ ଗୋଟେ ଗୋଟେ ମ୍ୟାଚ୍ରେ ଜିରୋରେ, କେଉଁଥିରେ 10, କେଉଁଥିରେ 15, ଏମିତି କେଉଁଥିରେ ବାଡ଼େଇଛନ୍ତି, କେଉଁ କେଉଁ ମ୍ୟାଚ୍ରେ କିନ୍ତୁ ବାଡ଼େଇଛନ୍ତି, ଅଭିଷେକ ଶର୍ମା ବାଡ଼େଇଛନ୍ତି। ତ ଆମେ ଯଦି ଦେଖିବା ପ୍ରକୃତରେ ଆଜିର ମ୍ୟାଚ୍ରେ କେଉଁ 5 ଜଣଙ୍କୁ ଖେଳେଇଲେ ଇଣ୍ଡିଆ ଆଜି କମ୍ପଲସରି ଜିତିଯିବ। ଦର୍ଶକ ବନ୍ଧୁ, ଆମେ ଯଦି କହିବା, 1 ନମ୍ବରରେ ରହୁଛନ୍ତି କିଏ? ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର 1 ନମ୍ବର ଅଭିଷେକ ଶର୍ମା 1। 2 ନମ୍ବର ଯଦି କହିବା ଈଶାନ କିଶାନ, ଏମାନଙ୍କୁ କେହି ବି ବାହାର କରିପାରିବେ ନାହିଁ। ସଞ୍ଜୁ ସାମସନ 3 ଜଣ, ଶ୍ରେୟସ ଆୟର ନିଜେ 4 ଜଣ ହେଲା। ତାପରେ ମାନେ ଶ୍ରେୟସ ଆୟରଙ୍କୁ ଛାଡ଼ି ଦିଅନ୍ତୁ, ଶ୍ରେୟସ ଆୟର ତ ଖେଳୁଛନ୍ତି, କିନ୍ତୁ 4 ନମ୍ବରରେ ମୁଁ ରଖିବି ତିଲକ ବର୍ମା, 5 ନମ୍ବରରେ ରଖିବି ଅର୍ଶଦୀପ ସିଂ। ଏଇ 5 6 ଜଣ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର, ଯିଏକି ବାଡ଼େଇକି ସାଇଜ କରିଦେବେ ଇଂଲଣ୍ଡକୁ। କାରଣ ଆଜି ଯଦି ଜିତିବାର ଅଛି, ଏଇ 5 ଜଣଙ୍କ ଭିତରୁ କାହାକୁ ବି ନ ବାହାର କରିବା ଦରକାର। କାରଣ ଏଇ 5 ଜଣଙ୍କ ଭିତରୁ ଯଦି ଜଣଙ୍କୁ ବାହାର କରିଦେଲେ, ଏପଟ ସେପଟ କରେଇଦେଲେ, ତାହେଲେ ଇଣ୍ଡିଆର ଅବସ୍ଥା ପୁରା କ'ଣ ହେବ, ତାହା ରେଜଲ୍ଟରେ ହିଁ ଆପଣମାନେ ଜାଣିପାରିବେ। ତ ଆପଣମାନେ ନିଜେ କୁହନ୍ତୁ, ଇଣ୍ଡିଆ ଯଦି ଆଜି ଜିତିବାର ଅଛି, ତାହେଲେ ମୁଁ ଯେଉଁ 5 ଜଣଙ୍କ ନାଁ କହିଲି, ଆଉ ଥରେ ସେ 5 ଜଣଙ୍କ ନାଁ କହିଦେଉଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ଏଇ 5 ଜଣଙ୍କ ଭିତରୁ ପ୍ରକୃତରେ ସମସ୍ତେ ଖେଳିବା ଦରକାର କି ବାହାରିବା ଦରକାର, ନିଶ୍ଚିତ ଭାବରେ ଜଣିବେ। ଦର୍ଶକ ବନ୍ଧୁ, 1 ନମ୍ବରରେ ରଖୁଛି ସଞ୍ଜୁ ସାମସନ୍, 2 ନମ୍ବରରେ ରଖୁଛି ଇଶାନ କିଶାନ, 3 ନମ୍ବରରେ ରଖୁଛି ଅଭିଷେକ ଶର୍ମା, 4 ନମ୍ବରରେ ରଖୁଛି କାହାକୁ ନା ଆମର ଅଛନ୍ତି ଅର୍ଶଦୀପ ସିଂ ଏବଂ 5 ନମ୍ବରରେ ରଖୁଛି ତିଲକ ବର୍ମା। ଆଉ ଗୋଟିଏ କହିଦେଉଛି, 6 ନମ୍ବରରେ ମଧ୍ୟ ଶିବମ ଦୁବେ। ଏଇ ତାପରେ କ୍ୟାପ୍ଟେନ୍ ହେଉଛନ୍ତି 7 ନମ୍ବରରେ କିଏ? ଶ୍ରେୟସ ଆୟର। ଏଇ ଯଦି 6 7 ଜଣଙ୍କ ଭିତରୁ ମୁଁ ଯାହା ଯାହା ନାଁ ବି କହିଲି, ଆପଣମାନେ ନିଜେ କୁହନ୍ତୁ, ମୋ କହିବାରେ ଯଦି କିଛି ଭୁଲ ଥାଏ ତାହେଲେ ମୋତେ କହିବେ ବା ମୋତେ କ୍ଷମା କରିବେ। କିନ୍ତୁ ମୁଁ ଯେଉଁ ଏଇ 7 ଜଣଙ୍କ ନାଁ କହିଲି, ଇଂଲଣ୍ଡ ପାଇଁ ଏମାନେ ଫିଟ୍ କି ନୁହଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।